ଏକତରଫା ହେବ କି ପଞ୍ଚାୟତ ନିର୍ବାଚନ? ହାତ ଟେକିଦେଲେ କି ବିରୋଧୀ? ବିନା ସେନାପତିରେ କିଏ ଆସିବ ରଣାଙ୍ଗନ? ମଇଦାନରେ ପ୍ରାର୍ଥୀ, ଦେଖାନାହାନ୍ତି ସେନାପତି। କଂଗ୍ରେସ ଅବସ୍ଥା ଶୋଚନୀୟ, ବିଜେପି ଖୋଜୁଛି ନେତୃତ୍ୱ। ଦ୍ୱନ୍ଦ୍ୱରେ ବିରୋଧୀ ଶିବିରର ପ୍ରାର୍ଥୀଗଣ, କିଏ କାହା ପାଇଁ କରିବ ପ୍ରଚାର? ପ୍ରତି ନିର୍ବାଚନରେ ମୋର୍ଚ୍ଚା ସମ୍ଭାଳିଥିବା ବିଜେପିର ପୋଷ୍ଟର ବୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱରେ। ଓଡ଼ିଶାର ପଞ୍ଚାୟତ ନିର୍ବାଚନଠାରୁ ଯେ ୟୁପି ନିର୍ବାଚନ ବିଜେପି ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ଏକଥା କାହାକୁ ଅବୁଝା ନାହିଁ। କିନ୍ତୁ ଓଡ଼ିଶା ବିଜେପି ବି ବିନା ଧର୍ମେନ୍ଦ୍ରରେ ଅସହାୟ, ଏହାକୁ ବି ସ୍ୱୀକାର କରିବାକୁ ହେବ। ଗଲା ନିର୍ବାଚନମାନଙ୍କରେ ଯଦି ଓଡ଼ିଶାରେ ବିଜେପି ଗ୍ରୋ କରିଛି, ତାହାର ଶ୍ରେୟ କେବଳ ଧର୍ମେନ୍ଦ୍ରଙ୍କର। କିନ୍ତୁ ଏଥର ପଞ୍ଚାୟତ ନିର୍ବାଚନରେ ତାଙ୍କୁ କାହିଁକି ଦଳ ଦୂରେଇ ରଖିଛି, ତାହା ବିଲକୁଲ ଜଣାପଡ଼ୁନାହିଁ। ଅନ୍ୟତମ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯେତିକି ବିବାଦୀୟ ହେଲେଣି, ତାଙ୍କୁ ନେଇ ଭୋଟ ମାଗିବାକୁ ଗଲେ ଖଣ୍ଡେ ଭୋଟ ବି ମିଳିବନି ବୋଲି ରାଜ୍ୟ ନେତୃତ୍ୱ ଜାଣିଛି। ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଏଥିରେ କିଛି ଯାଏ ଆସ ନାହିଁ, ଏହା ବି ରାଜ୍ୟ ନେତୃତ୍ୱ ଜାଣିଛି। ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକାକୀ ନିଜ ପ୍ରାର୍ଥୀଙ୍କୁ ଧରି ଜୟଦେବଠାରୁ ଜଟଣୀ ଯାଏଁ ବୁଲୁଛନ୍ତି, କିନ୍ତୁ ରାଜ୍ୟ ନେତୃତ୍ୱ ତାଙ୍କୁ ସ୍ୱୀକୃତି ଦେବାକୁ ଅମଙ୍ଗ। ଏମିତି ହାଲତରେ କ'ଣ କରାଯିବ, ସେଇ ଚିନ୍ତାରେ ଓଡ଼ିଶା ବିଜେପି। ପୁରା ଟିମ୍ ସେନାପତି ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତିକୁ ହାଡ଼େ ହାଡ଼େ ଅନୁଭବ କରୁଛନ୍ତି, କିନ୍ତୁ ବାଟ କିଛି ନାହିଁ। କଂଗ୍ରେସ କଥା ବା କ'ଣ କହିବା, ଦଳୀୟ ଅନ୍ତଃକନ୍ଦଳ ତ ଯାହା ଥିଲା ଥିଲା, କିନ୍ତୁ ପ୍ରସାଦ ହରିଚନ୍ଦନଙ୍କ ପ୍ରେସମିଟ୍ ପରେ ଦଳରେ ଯେ ଅଲ୍ is not well, ଏକଥା ଏକଦମ ବୁଝା ପଡ଼ିଗଲା। ଅନେକ ଜୋନ୍ରେ ଦଳୀୟ ପ୍ରାର୍ଥୀ ନାହାନ୍ତି, ତେଣୁ ରାଜ୍ୟରେ ଯେ ହାତ ଉଠିବ ଏ ଆଶା କାହିଁ ଦୂର ଦୂର ଯାଏଁ ବି ଦିଶୁନି। ମିରାକିଲ୍ ହେଲେ ଅଲଗା କଥା, କିନ୍ତୁ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ତ ବାହାରକୁ ବିଲକୁଲ ବାହାରୁନାହାନ୍ତି, ଦଳୀୟ କର୍ମୀଙ୍କ ପାଇଁ ସାମାନ୍ୟ ବାର୍ତ୍ତାଟିଏ ବି ଦେଉନାହାନ୍ତି। ଏକାକୀ ସୁର ରାଉତରାୟ ମିଡିଆକୁ ଆସି ତୁଚ୍ଛାକୁ ପାଟି କଲେ ତାର ପ୍ରଭାବ କେଉଁଠି ବି ପଡ଼ିବା ଭଳି ଲାଗୁନି। ତେଣୁ କଂଗ୍ରେସିଆ ତ ଆଶା ଓ ହାତ ଉଭୟ ଛାଡ଼ିଦେଲେଣି। ଏବେ ଆସିବା ବିଜେଡି ଶିବିରକୁ। ବିରୋଧୀଙ୍କ ନିର୍ବାଚନୀ ନିଦ ଶାସକ ଦଳକୁ ବେଶ୍ ସୁହାଉଛି। ଗାଁ ଗଣ୍ଡାରେ ନେତାଏ ଡେରା ପକାଇ ଛିନଛତର କଲେଣି। ପ୍ରତିଦିନ ମିଶ୍ରଣ ପର୍ବକୁ ଘମାସନ ପ୍ରଚାର କରି ପ୍ରାର୍ଥୀ ମଇଦାନ ଘାଣ୍ଟିଲେଣି। ଘମାଘୋଟ ଲଢ଼େଇ ନୁହେଁ, ଏକତରଫା ବିଜୟ ସମ୍ଭାବନା ଏବେ ବିଜେଡି ସାମ୍ନାରେ। ଅନ୍ୟର ଦୁର୍ବଳତାକୁ ଅସ୍ତ୍ର କରି ଶଙ୍ଖ ଦଳ ନେତାଏ ଉଲ୍ଲସିତ ହେଲେଣି। ଉପାନ୍ତରୁ ଉପକୂଳ ସଂଗଠନ ସଜାଡ଼ି ସାରିଥିବା ବିଜେଡି ଉଭୟ ଅନଲାଇନ୍ ଓ ଅଫଲାଇନ୍ କ୍ୟାମ୍ପେନ୍ରେ ମାତିଛି, ଯାହାଫଳରେ ଭୋଟର ବି ଶାସକ ଦଳ ପଟକୁ ଆଉଜି ପଡ଼ିବା ସ୍ଥିତି ଏବେ ସାରା ରାଜ୍ୟରେ ସୃଷ୍ଟି ହେଲାଣି। ଗଲା ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଟକ୍କର ଦେଇଥିଲା ବିଜେପି। ଅନେକ ଜିଲ୍ଲା ପରିଷଦ ଆସନରେ ପଦ୍ମ ଫୁଟାଇ ଚମକାଇ ଦେଇଥିଲା ଗେରୁଆ କ୍ୟାମ୍ପ। ଏଥର ବି ସମାନ ସ୍ଥିତି ହେବ ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା, କିନ୍ତୁ ଆଜିକା ଦିନର ସ୍ଥିତି ଯଦି ନିର୍ବାଚନ ପର୍ଯ୍ୟନ୍ତ ଲାଗି ରହେ ତେବେ କଥା ସରିଲା। ତେଣିକି ଦେଖିବା କ'ଣ ହେଉଛି। Bureau report, Swadhikar news.